ବିଅର ନୁହଁ ବରଂ ବିଷ ବାଣ୍ଟୁଛି ରାଜ୍ୟ ପାନୀୟ ନିଗମର ବାଲେଶ୍ବର ଡିପୋ। ସରକାରଙ୍କ ପାଖରୁ ଦରମା ନେଇ ବିଅର କମ୍ପାନୀର ଡ୍ୟାସ୍ ଟେକୁଛି କି ରାଜ୍ୟ ପାନୀୟ ନିଗମର ବାଲେଶ୍ବର ଡିପୋ? ପାନୀୟ ନିଗମର ବଡ଼ ବାବୁମାନେ ଜାଣିଛନ୍ତି କି ଏକ୍ସପାୟାର ବିଅର ଡେଟ୍ ବଦଳାଯାଇ ବିକ୍ରି ହେଉଛି? ବାଲେଶ୍ୱର ଅବକାରୀ ଏସ୍ପି ସ୍ପଷ୍ଟ କରିବେ କି ଏ ଆଇନ ନା ବେଆଇନ? କାହା ନିର୍ଦ୍ଦେଶରେ ବିଅର କମ୍ପାନୀ ପ୍ରତି ଏତେ ପ୍ରେମ? କିଏ ସେ ବଡ଼ ବାବୁ? ବାଲେଶ୍ୱର ପାନୀୟ ନିଗମର ଆଇନ କାହା ଉପରେ? ଭୁଲ କରି ମିଛ ଗାଲୁ ମାରୁଛ କ'ଣ ନା ସରକାରଙ୍କ ଅନୁମୋଦନ ପରେ ବଦଳାଯାଇଛି? ଅବକାରୀ ବିଭାଗର ଘୋଷଣା ଅନୁସାରେ ବିୟର ପ୍ରସ୍ତୁତ ହେବାର 6 ମାସ ମଧ୍ୟରେ ବ୍ୟବହାର ହେବା କଥା, ଯାହା ମଧ୍ୟ ବୋଟଲରେ ଲେଖାଯାଇଛି। ଯଦି କୌଣସି କାରଣବଶତଃ ବିକ୍ରି ନହେଲା, ଏହାକୁ ନଷ୍ଟ କରାଯାଏ। ପୂର୍ବରୁ ମଧ୍ୟ ନଷ୍ଟ କରାଯିବାର ନଜିରା ରହିଛି। କିନ୍ତୁ 21/1/2020 ତାରିଖରେ ପ୍ରସ୍ତୁତ ହୋଇଥିବା ବିୟର 21/7/2020ରେ ଏକ୍ସପାୟାର ହୋଇଯାଇଥିବା ବେଳେ କେମିତି ପୁଣି ଏକ୍ସପାୟାର ତାରିଖରୁ ଅଧିକ 3 ମାସ ବଢ଼ାଇ ବିକ୍ରି କରାଗଲା? କାହାର ସ୍ୱାର୍ଥ ପାଇଁ ସବୁ ସମାନ ଥାଇ ବିୟର ବୋତଲର ଷ୍ଟିକର ବଦଳାଗଲା? ବିୟର କମ୍ପାନୀ ସହ ବିଭାଗର ଇଏ କେଉଁ ପ୍ରେମ? କାହିଁକି ଗ୍ରାହକଙ୍କ ଜୀବନ ସହ ଖେଳ ଖେଳାଯାଉଛି? ଉତ୍ତର ଦେବେ କି ବିଭାଗୀୟ ଅଧିକାରୀ, ନା ସାଧାରଣ ଲୋକଙ୍କୁ ବୁଝିବାକୁ ହେବ ସଲାସୁତୁରାରେ ଚାଲିଛି କମ୍ପାନୀ ପ୍ରେମ? କମ୍ପାନୀର ଚାଟୁକାରିତା କରି ମାଲେ ମାଲ ହେବାକୁ ହୋଇଛି ଷଡ଼ଯନ୍ତ୍ର। ଉତ୍ତର ରଖିବେ କି ବାବୁମାନେ, ନା ଲୋକଙ୍କ ପାଖରୁ ଦଲାଲ ଚୋରର ସାର୍ଟିଫିକେଟ୍ ନେଇ ବଞ୍ଚିବ, ଯାହା ସମୟ କହିବ। Bureau report, PSA news.